ନାଁ କହିଲେ ମା?
ମୋ ନାଁ ପୁଷ୍ପଲତା ବେହେରା, ମୟୂରଭଞ୍ଜ ଜିଲ୍ଲା ପାଞ୍ଚବାଣିଆ ଗ୍ରାମରୁ ଆସିଅଛି। ମୋର ଅନୁଭୂତି ଏହା ଯେ ମୋ ଭଉଣୀ ବା ମୋର ଭଉଣୀର 19 ବର୍ଷ ପରେ ପିଲାଟିଏ ହେଲା। ବହୁତ ଠାକୁରକୁ ଡାକିଛୁ ଯେ ଯେତେ ଆଶା ଭରସା ତୁଟି ଯାଇଥିଲା, ସେତେବେଳେ ପିଲାଟିଏ ତାର ହେଲା। ଆମେ ତ ବିଶ୍ୱାସ କରିନଥିଲୁ ତାର ହେବ ବୋଲି। ବାପା ମା ମୋର ମାନେ ଜଗନ୍ନାଥ ନେଇଗଲେ। ସିଏ ସଦାବେଳେ କହୁଥିଲେ ଯେ ଝିଅଟାର ଗୋଟିଏ ମା ମାନେ ପିଲା ହେଲା ନାହିଁ, ଠାକୁର ଦେଲେ ନାହିଁ। ସେମାନେ କରୋନା ଆଗରୁ ଚାଲିଗଲେ। ତାପରେ ଗଲା ବର୍ଷ ଦେଢ଼ ବର୍ଷ ହେଲା ପିଲାକୁ, ପିଲା ମାନେ ହେଲା। ଆମେ ବି ବିଶ୍ୱାସ କରିନଥିଲୁ ହେବ ବୋଲିକା। ତାପରେ ଯେତେବେଳେ ହେଲା ପିଲାଟି, ଡକ୍ଟର ବି ମାନେ କହିଲେ ଯେ ଏତେ ବର୍ଷ ପରେ ପିଲା ହେଲା ଯଦି ତାକୁ ସୁରକ୍ଷିତ ରଖିବେ, ଟ୍ରିଟମେଣ୍ଟ କରିକି ରଖିବେ। ତାପରେ ହସ୍ପିଟାଲ ପିଲା ଟାଇମ୍ ହେଇଗଲା ହେବାର, ହସ୍ପିଟାଲ ଗଲୁ। ହସ୍ପିଟାଲରେ ବେଳେ କହିଲେ ଯାଆନ୍ତୁ ପ୍ରାଇଭେଟ୍, ପ୍ରାଇଭେଟରୁ ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟରୁ ପ୍ରାଇଭେଟ୍, ଏମିତି ହେଇକି ବହୁତ କଷ୍ଟରେ ପିଲାଟିଏ ପ୍ରଭୁ ଦେଲେ। ଝିଅଟିଏ ହେଇଛି। ତାକୁ ଆମେ କାଲି ଆସିଲୁ, ଆଜି ତା ଚୂଳ ଏଠି ଜଗନ୍ନାଥ ଧାମରେ ପକେଇଛୁ। ଏତିକି ମୋର ଅନୁଭୂତି ଆଉ।
ବାହାଘରର 19 ବର୍ଷ ପରେ ପ୍ରଭୁ ଦୟା କଲେ, ପୁତ୍ର ସନ୍ତାନଟିଏ ପ୍ରଦାନ କଲେ। ହଁ, ମାର କୋଳ ପୂର୍ଣ୍ଣ ହେଲା ବାହାଘରର 19 ବର୍ଷ ପରେ। ଯେଉଁମାନେ ଧୈର୍ଯ୍ୟହରା ହେଇଯାଆନ୍ତି ସେମାନଙ୍କ ପାଇଁ ଗୋଟେ ସବୁଠୁ ବଡ଼ ସନ୍ଦେଶ ବୋଧେ, ମହାପ୍ରଭୁ ସମୟ ନ ଆସିଲେ କିଛି କରନ୍ତିନି। ତେଣୁ ଆପଣମାନେ ମଧ୍ୟ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ମାନେ ସଦାବେଳେ ତ ଦେଖିପାରେନି, ମିଛ କହିପାରିବିନି। ଯେତେ ସମୟ ହୁଏ, ଆମର କର୍ମମୟ ଜଗତ, କର୍ମ ତ କରିବାକୁ ହେବ। ସନ୍ଧ୍ୟାବେଳେ ଦେଖେ, ସକାଳେ ପ୍ରଭୁକୁ ପ୍ରଣାମ କରେ, ସନ୍ଧ୍ୟାବେଳଟା ବେଶୀ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ।